ତା ଆଉ ଟିକେ ଦେବି?
ନାଇଁ ମମି, ଆଉ ଖାଇବିନି, ଏତିକି ସଫିସିଏଣ୍ଟ।
ହଉ, ଯେତିକି ଇଚ୍ଛା ହେଉଛି ସେତିକି ଖା, ହେଲା?
ଆନି, ପିଲାମାନେ ଠିକ୍ ଟାଇମ୍ରେ ଖିଆପିଆ କରୁଛନ୍ତି ତ?
ହଁ ମମି।
ଖାଲି ହଁ ମମି କହିଦେଲେ ଚଳିବନି, କାହିଁକିନା ମୁଁ ଚାହୁଁଛି ପିଲାମାନଙ୍କର ଖାଇବା ପିଇବାରେ ଯେମିତି ଟିକେ ବି ଅସୁବିଧା ନ ହୁଏ। ତାହେଲେ ତ ଯାଇ ସେମାନେ ପ୍ରପର ନ୍ୟୁଟ୍ରିସନ୍ ପାଇବେ ନା। ଶୁଣ ମା, ଆଗକୁ ସେମାନଙ୍କର ଏକ୍ଜାମ୍ ପାଖେଇ ଆସୁଛି। ସେମାନେ ଯଦି ଠିକ୍ ସମୟରେ ଖିଆପିଆ କରିବେ ତାହେଲେ ସେମାନେ ପ୍ରପର ନ୍ୟୁଟ୍ରିସନ୍ ପାଇପାରିବେ ଆଉ ସେମାନଙ୍କର ପାଠ ପଢ଼ିବାରେ କିଛି ଅସୁବିଧା ହେବନି।
ଠିକ୍ ଅଛି ମମି। ଆରେ ତମେ ଖାଉନା କାହିଁକି? ଜଲ୍ଦି ଜଲ୍ଦି ଖାଅ। ମୁଁ ନା ତମମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି।
କ'ଣ ମମି?
ସେଇଟା ତ କହିବିନି, ଖାଇସାରିଲା ପରେ ତୁ ନିଜେ ଜାଣିବୁ।
ମୁଁ ଜାଣିଛି, ତମେ ଆଇସ୍କ୍ରିମ୍ କଥା କହୁଛ ନା?
ନିଶା, କ'ଣ ହେଲା? ତୋ ମୁହଁ ଶୁଖିଗଲା ଯେ? ତତେ ପରା ଆଇସ୍କ୍ରିମ୍ ଭଲ ଲାଗେ।
ମମି, ମୁଁ ତମକୁ କହିଥିଲି ପରା ଆଇସ୍କ୍ରିମ୍ରେ କେତେ ସୁଗର ଥାଏ ଆଉ ସେଟା ବଡି ଉପରେ କେତେ ବ୍ୟାଡ୍ ଇମ୍ପାକ୍ଟ ପକାଏ।
ତୁ ନ ଖା, ଏତେ ଦେଖେଇ ହେଇକି କହିବା କ'ଣ ଦରକାର? ମମି, ଦିଦିର ସାର୍ଟଟା ମତେ ଦେଇଦେବ, ମୋର ଡବଲ ଆଇସ୍କ୍ରିମ୍ ହେଇଯିବ।
ହଁ, ଯେତେ ପାରୁଛୁ ସେତେ ଖା ଆଉ ମର।
ନିଶା, ଇଏ କେମିତି କଥାବାର୍ତ୍ତା? ହଁ।
ନିଶା ମାମା, କଥା କହିବାର ଗୋଟେ ଶୈଳୀ ଥାଏ, ଆଉ ମୁଁ ଦେଖୁଛି ତମେ ସେ ସୀମା ଟପି ଯାଉଛ।
ହଁ, ଆଜିକାଲି ତ ଯିଏ ଭଲ କଥା କହିବ ସେ କଥା କହିବାର ସୀମା ଟପି ଯାଉଛି ନା। ଠିକ୍ ଅଛି, ମୋର କଥା କହିବା ଦରକାର ନାହିଁ, କିନ୍ତୁ ତମେମାନେ ଗୋଟେ କଥା ଶୁଣି ରଖ। ମୁଁ ମୋ ସାଙ୍ଗ ଲିପ୍ସା ସହିତ କଥା ହେଇସାରିଛି ଆଉ କାଲିଠୁ ମୁଁ ତାଙ୍କ ଟ୍ୟୁଟୋରିଆଲରେ ଜଏନ୍ କରୁଛି।
ଏ ନାଚବାଲିଟା ଆସିବା ପରଠୁ ମୋ ହାତକୁ ଟଙ୍କାଟିଏ ବି ଆସୁନି। ଆରେ, ମୁଁ ତ ଏଇଟାକୁ ଆଣିଥିଲି ଏଇ ଘରର ଚାବିକାଠି ମୋ ହାତକୁ ଆଣିବା ପାଇଁ, କିନ୍ତୁ ଏବେ ତ ଏ ଘରର ଚାବିକାଠି ଏ ନାଚବାଲି ହାତରେ। ନା, ମତେ କିନ୍ତୁ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ। ଫୋନ୍, ପଦ୍ମର ଫୋନ୍। ହଁ ପଦ୍ମ, କହ। ମୁଁ ଏବେ ମନେ ମନେ ତତେ ହିଁ ଖୋଜୁଥିଲି। ତୋ ଝିଆରୀ ବାବଦରେ ବହୁତ ବଡ଼ ଆଲୋଚନା କରିବାର ଅଛି ତୋ ସାଙ୍ଗରେ।
ହେ, ସେ କଥା ଛାଡ଼େ। ମୁଁ ଯାହା କହୁଛି ଭଲ ଭାବରେ ଶୁଣୁ, ଆଉ ଶୁଣିକି ଯଦି ନ ଶୁଣିଲା ଭଳିଆ ରହିବୁ ତାହେଲେ ହ୍ୟାଣ୍ଡକପ୍ ପଡ଼ି ଜେଲ୍ ଯିବୁ। ଜେଲରେ ଚକି ପେଶିବୁ, ଯଦି ଚକି ନଥିବ ମସଲା ବାଟିବୁ।
ଆରେ, କ'ଣ ହେଇଛି କହ।
ଆରେ, କ'ଣ ନ ହେଇଛି ସେ କଥା ପଚାରେ। ଆରେ, ପେପରରୁ ବସ୍ତି ଭଙ୍ଗା ହବ ବୋଲି ଜାଣିଲା ପରେ ଅନୁ ଆଜି ଏଠିକି ଆସିବାକୁ ବାହାରିଛି।
ଆଉ ତୁ ଭଲ ଭାବରେ ଜାଣିଛୁ ମାଉସୀ, ଅନୁ ଯଦି ଏଠି ଆସି ପହଞ୍ଚିଯିବ ତାହେଲେ ଆମ ଅବସ୍ଥା କ'ଣ ହବ?
ବୁଝିଲୁ, ଏସବୁ ତୋରି ମୂର୍ଖାମି ପାଇଁ ହେଇଛି ପଦ୍ମ। ଆରେ ସେ ଫୁଲେଶ୍ୱରୀ ବସ୍ତିରେ କ'ଣ ହେଲା କ'ଣ ନ ହେଲା ସେ କଥା କ'ଣ ତ ବୁଝିବା ଦରକାର ନଥିଲା? ଏକଥା ପେପରରେ ବାହାରିବା ପର୍ଯ୍ୟନ୍ତ ଗଲା କାହିଁକି? ତୁ ଅଟକେଇଲୁନି କାହିଁକି?
ଆରେ ସେସବୁ ବାବଦରେ ଆଲୋଚନା କରିବାକୁ ଏ ସମୟ ଏବେ ନୁହଁ। ଶେଷ କଥା ମୁଁ ତତେ କହିଦେଉଛି, ଅନୁ ଉପରେ ଭଲ ଭାବରେ ନଜର ରଖ, ନହେଲେ ସେ କେତେବେଳେ ନା କେତେବେଳେ ସୁଯୋଗ ଦେଖି ଘରୁ ବାହାରି ଆସିବ, ଆଉ ସେ ଗୋଟିଏ ଦିନରେ ଆମର ସବୁ ଯୋଜନାକୁ ଗଡ଼ବଡ଼ କରିଦେଇଯିବ।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି, ତୁ ବ୍ୟସ୍ତ ହନା। ତୋ ଝିଆରୀ ବସ୍ତିକୁ ଯିବା ତ ଦୂରର କଥା, ଏ ଘରୁ ଗୋଡ଼ ବି ବାହାର କରିପାରିବନି। ହେଲା, ରଖୁଛି ଫୋନ୍।
ନିଶା ମାମା, ତମେ ଇଏ କ'ଣ କହୁଛ? ତମେ କାଲିଠୁ ତମର ସାଙ୍ଗର ଟ୍ୟୁଟୋରିଆଲ କ୍ଲାସରେ ଜଏନ୍ କରୁଛ?
କାଇଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ମମିଙ୍କୁ କେବେଠୁ କହିସାରିଛି।
ଆନି, ନିଶା ଯାହା କହୁଛି ସେ କଥା କ'ଣ ସତ? ଏ ବିଷୟରେ ସେ ତୋ ସହିତ କଥା ହେଇସାରିଥିଲା?
ମମି, ତମେ କାହିଁ ଚୁପ୍ ରହିଲ? ମୁଁ ତମକୁ ଏ ବିଷୟରେ ଡାଡିଙ୍କ ସହିତ କଥା ହେବା ପାଇଁ କହିଥିଲି ନା ନାହିଁ?
ମୁଁ ସେଇ ବିଷୟରେ ତତେ କହିଥିଲି ବୋଧେ। ମୁଁ ତୋ ଡାଡି ସହିତ କଥା ହେଇଥିଲି, ଆଉ ସେ ମୋତେ କ'ଣ କହିଲେ ସେଟା ବି ତତେ କହିଥିଲି। କହିଥିଲି ନା ନାଇଁ?
କ'ଣ କହିଲା ଦୀପଙ୍କର?
ସିଏ ଟ୍ୟୁସନ୍ ପାଇଁ ମନା କରିଦେଲେ। ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଜମା ବି ଶୁଣିଲେନି ମୋ କଥା।
କଥା ଶୁଣିଲେନି ନୁହଁ, ବରଂ ତମେ ଡାଡିଙ୍କୁ ଏ ବିଷୟରେ କନଭିନ୍ସ କରିବାକୁ ବି ଚେଷ୍ଟା କରିନ।
ନିଶା,
ମୁଁ ଟ୍ୟୁସନ୍ ପଢ଼ିବାକୁ ଯାଏ ବୋଲି ତମର ଆଦୌ ଇଚ୍ଛା ନାହିଁ। ତମେ ଜାଣିଶୁଣି ମୋତେ ଟ୍ୟୁଟୋରିଆଲ କ୍ଲାସକୁ ପଠାଇବାକୁ ଚାହୁଁନ।
ମୁଁ ଚାହିଁଦେଲେ ସବୁ କଥା ତ ହେଇଯିବନି ନା। ତୋ ଡାଡି ହେଉଛନ୍ତି ଏ ଘରର ମୁଖ୍ୟ, ସେ ଯାହା ଚାହିଁବେ ସେଇଆ ହବ। ଏକଥା ତୁ ଭଲ ଭାବରେ ଜାଣିଛୁ।
ତମେ କେବଳ ଡାଡିଙ୍କ ନାଁ ନେଇକି ପାରି ହେଇଯିବାକୁ ଚାହୁଁଛ ନା ମମି? କିନ୍ତୁ ପ୍ରକୃତ କଥା ହେଲା ତମେ ମୋର ମଙ୍ଗଳ କେବେ ବି ଚାହୁଁନ।
ନିଶା, ମମିଙ୍କ ସହିତ କଥାବାର୍ତ୍ତା କରିବାର ଏଇଟା ପ୍ରକୃତ ଶୈଳୀ ନୁହେଁ। ମତେ ତ ବେଳେବେଳେ ଲାଗୁଛି ତମେ ପୁରାପୁରି ମ୍ୟାନର ଭୁଲିଗଲଣି। ଦୀପଙ୍କର ଠିକ୍ କହୁଥିଲା, ଘରେ ରହି ସଜାଡ଼ି ହେବାର ପିଲା ତମେ ନୁହଁ। ତମ ପାଇଁ ଠିକ୍ ଜାଗା ହେଉଛି ହଷ୍ଟେଲ। ସେଇଠି ରହିଲେ ହିଁ ଯାଇ ତମେ ମ୍ୟାନର କ'ଣ ଆଉ ଡିସିପ୍ଲିନ୍ କ'ଣ ଠିକ୍ ଭାବରେ ଶିଖିପାରିବ।
ମୁଁ ଜାଣିଥିଲି ତମମାନେ ମୋତେ କେହି ଭଲ ପାଅନ, କେହି ବି ନୁହଁ।
ସମସ୍ତେ ଚାହୁଁଛ ମୁଁ ଏ ଘରୁ ଚାଲିଯାଏ ବୋଲି। ମୁଁ ସେମାନଙ୍କୁ ଗୋଟେ କଥା କହିଦେଉଛି, ବହୁତ ଜଲ୍ଦି ମୁଁ ଘର ଛାଡ଼ି ସବୁଦିନ ପାଇଁ କୁଆଡ଼େ ପଳେଇବି। ସେଇଦିନ ଯାଇକି ତମମାନଙ୍କ ରାସ୍ତାରୁ ଗୋଟେ ବଡ଼ କଣ୍ଟା ହଟିଯିବ।
ନିଶା।
ଦିଦି, ତମେ ଇଏ କ'ଣ କରୁଛ?
ଆରେ ମାଉସୀ, ଦେଖୁନା ଘରେ କେତେ ଅଳିଆ ଲାଗିଛି। ଭାବିଲି ଆଜି ସଫା କରିଦେବି। ପିସା ସବୁବେଳେ ଘର ଭିତରେ ବନ୍ଦ ହେଇକି ରୁହନ୍ତି, ଆଉ ଯେତେବେଳେ ବାହାରକୁ ଯାଆନ୍ତି ଏଇ ଘରଟାକୁ ତାଲା ପକେଇ ଦେଇକି ଯାଆନ୍ତି। ଆଜି ଖୋଲା ଥିଲା ତ ଭାବିଲି ସଫା କରିଦେବି।
ସେ କଥା ତ ମୁଁ ଦେଖିପାରୁଛି, କିନ୍ତୁ ଏ ଅବସ୍ଥାରେ ତମକୁ ଏସବୁ କରିବାକୁ କିଏ କହିଲା?
ଅବସ୍ଥାକୁ ଦେଖିଲେ କ'ଣ ହବ, ସଫା ତ କରିବାକୁ ପଡ଼ିବ ନା। ମୋତେ ଅଳିଆ ଜମା ବି ଭଲ ଲାଗେନି, ସେଇଥିପାଇଁ ସଫା କରିଦେଉଛି।
ଥାଉ ଦିଦି, ଏସବୁ ମୁଁ କରିଦେବି, ତମେ ଟିକେ ବିଶ୍ରାମ କର।
ଆରେ ମାଉସୀ, ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି, ମୁଁ କରିନେବି।
କହିଲା ଦିଦି ମୁଁ କରିଦେବି ବୋଲି। ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ଏଠୁ ରାଗିକି ଚାଲିଯିବି, ଆଉ କେବେ ବି ଏଠିକି ଆସିବିନି।
ନାଇଁ ନାଇଁ ନାଇଁ, ସେମିତି କରିବା ଦରକାର ନାହିଁ। ହଉ, ରାଗନି, ନିଅ ସେଟା ସଫା କରିଦିଅ। ବସ୍ତିର ନକ୍ସା ଏଇଠି କେମିତି ଆସିଲା?
କ'ଣ ହେଇଛି ଦିଦି?
ବସ୍ତିର ନକ୍ସା ଏଇଠି, ବସ୍ତିର ନକ୍ସା ପିଇସା ପାଖରେ କେମିତି?
ଆରେ, ତମେ ଏଠି କ'ଣ କରୁଛ?
ଏଇ ଘରଟାକୁ ସଜାଡ଼ୁଥିଲି, ବହୁତ ଅଳିଆ ହେଇଛି ତ ସଫା କରୁଥିଲି।
ମୋ ରୁମ୍ ସଫା କରିବା ଦରକାର ନାହିଁ, ଯାଅ ଏଠୁ।
ପିଇସା, ଏଇଟା ବସ୍ତିର ନକ୍ସା ଏଇଠି କେମିତି ଆସିଲା?
ତମେ ଏଠି ରୁମ୍ ସଫା କରିବାକୁ ଆସିଥିଲ ନା ଗୋଇନ୍ଦାଗିରି କରିବାକୁ ଆସିଥିଲ? ଯାଅ ଏଠୁ, ଯା ପରା କହୁଛି। ଏଗୁଡ଼ା କରିବା ଦରକାର ନାହିଁ, ମୁଁ କରିବି, ଯାଅ।
ମମି, ହଁ, ଗୋଟେ କଥା କହିବାର ଥିଲା।
କ'ଣ କହୁନୁ?
କଥା କ'ଣ କି ମମି, ମୋର ଗୋଟେ ସାଙ୍ଗ ଅଛି, ତାକୁ ଦେଖା କରିବାକୁ ଯାଇଥାନ୍ତି। ଦେଖା କରିବା ନିହାତି ଜରୁରୀ। ଆପଣ ଯଦି ହଁ କହିବେ ତାହେଲେ ଯିବି।
ଆରେ ଆରେ, ପଦ୍ମ ଠିକ୍ କହୁଥିଲା। ଇଏ ତାହେଲେ ତା ସାଙ୍ଗକୁ ଦେଖା କରିବା ବାହାନାରେ ଘରକୁ ଯିବ ବୋଲି ବାହାରିଛି।
ହଠାତ୍ ତୋ ସାଙ୍ଗ ପାଖରେ ଏମିତି କ'ଣ କାମ ପଡ଼ିଲା? ତାକୁ କାହିଁ ଦେଖା କରିବା ପାଇଁ ଯିବୁ? କାହିଁ ତା ବିଷୟରେ ଆଗରୁ ତ କେବେ କିଛି କହିନୁ କି ତା ଘରୁ କେବେ ଯାଇନୁ?
ଆଗରୁ କେବେ ଯାଇନି। କଥା କ'ଣ କି ମମି, ଆଜି ଯିବାଟା ନିହାତି ଜରୁରୀ। ବହୁତ ମନେ ପଡ଼ୁଛି ତା କଥା, ସେଇଥିପାଇଁ କହୁଥିଲି।
କେତେ ଚାଲାକିରେ ଝିଅ କଥା କହୁଛି। ଭାବୁଛି ସମସ୍ତଙ୍କୁ ଏଠି ବୋକା ବନେଇ ଦେଇ ସେ ଚାଲିଯିବ, ଆଉ ଯେମିତି କେହି ଜାଣିପାରିବେନି। ଆଉ
ଭାବୁଛି ହଠାତ୍ ଯଦି ତା ପାଖରେ ଯାଇକି ପହଞ୍ଚିଯିବି ତାହେଲେ ସେ ବହୁତ ଖୁସି ହେଇଯିବ ନା। କ'ଣ କହୁଛନ୍ତି, ଯିବି?
ଠିକ୍ ଅଛି, ତୁ ଯା, କିନ୍ତୁ ଗୋଟେ କଥା, ତୁ ଯିବା ପୂର୍ବରୁ ପିଲାମାନେ ଠିକ୍ ଭାବରେ ହୋମୱାର୍କ କରିଛନ୍ତି ନା ନାହିଁ, ସେମାନେ ପରୀକ୍ଷା ପାଇଁ ଠିକ୍ ଭାବରେ ପ୍ରିପେୟାର ହେଇଛନ୍ତି ନା ନାହିଁ, ସେସବୁ ଟିକେ ଭଲ ଭାବରେ ଦେଖି କରିକି ଯିବୁ।
ଠିକ୍ ଅଛି, ମୁଁ ପିଲାମାନଙ୍କ କଥା ବୁଝି ସାରିଲା ପରେ ହିଁ ସାଙ୍ଗକୁ ଦେଖା କରିବାକୁ ଯିବି।
ହଁ ମା, ଆଉ ଗୋଟେ କଥା, ନିଶା ଧୀରେ ଧୀରେ ଆମ ହାତରୁ ବାହାରକୁ ଚାଲି ଯାଉଛି। ସେ କେମିତି ଆମ ଅଧୀନକୁ ପୁଣି ଥରେ ଆସିବ ସେ କଥା ଚିନ୍ତା କରିବା ତୋର ଦାୟିତ୍ୱ।
ଠିକ୍ ଅଛି ମମି, ମୁଁ ଆସୁଛି।
ଠିକ୍ ଅଛି, ଯା ତୁ ପିଲାମାନଙ୍କ କଥା ବୁଝିବୁ।
ଇଏ ଅନୁରାଧା ତ ଘରକୁ ଯିବ ବୋଲି ମାଙ୍କର ସବୁ କଥାରେ ରାଜି ହେଇଯାଉଛି, କିନ୍ତୁ କୌଣସି ପ୍ରକାରେ ବି ମୋତେ ଆକୁ ଅଟକେଇବାର ଅଛି। ନହେଲେ ଘରର ସମ୍ପତ୍ତିକୁ ହାତେଇବାକୁ ଯାଇ ମୁଁ ଯେଉଁ ଯୋଜନା କରିଛି, ସେ ଯୋଜନା ଯେମିତି ମୋର ଫସର ଫାଟି ନଯାଉ।
ଅନୁ, ଏ ଅନୁ।
ଆସୁଛି ଗୌରବ। ଆରେ, ଅଫିସରୁ ଏତେ ଶୀଘ୍ର ଫେରି ଆସିଲ?
କାମ କରିବାକୁ ମନ ଲାଗିଲାନି ଅନୁ, ବହୁତ ବ୍ୟସ୍ତ ଲାଗିଲା। ରାଲି କାର୍ଯ୍ୟକ୍ରମ କେମିତି କ'ଣ ହେବ, ବସ୍ତି ଲୋକମାନେ କେଉଁଠି କେମିତି ଏକାଠି ହେବେ, ସେ କଥା ଭାବିଲା ବେଳକୁ ବହୁତ ଚିନ୍ତା ଲାଗିଲା। ଆଉ ସେଥିପାଇଁ ସାର୍ଙ୍କୁ କହିକି ମୁଁ ଜଲ୍ଦି ଘରକୁ ପଳେଇ ଆସିଲି। ଆଚ୍ଛା ଅନୁ, ମୋତେ ଗୋଟେ କଥା କୁହ, ରାଲି ପାଇଁ ପ୍ଲାନିଂ କ'ଣ ସବୁ କରିଛ?
ବ୍ୟସ୍ତ ହୁଅନି ଗୌରବ, ପ୍ରାୟ ସବୁ କାମ ସରିଗଲାଣି। ବସ୍ତିର ଲୋକମାନେ ପ୍ରାୟ ସନ୍ଧ୍ୟା 7ଟା ଭିତରେ ଏକାଠି ହେଇଯିବେ।
ଆମ ପାଇଁ ଗୋଟେ ଖୁସିର ଖବର ଅଛି, ତମେ ଜାଣିଛ ଅନୁ, ଆମ ରାଲିରେ ସାର୍ ବି ଆସୁଛନ୍ତି। ଆଉ ସାର୍ ଆସୁଛନ୍ତି ଯେହେତୁ ମିଡ଼ିଆ ଲୋକମାନେ ସମସ୍ତେ ଆସୁଛନ୍ତି। ଆଉ ସାର୍ ମୋତେ କହୁଥିଲେ ଆମ ରାଲିକୁ ସେ ଲାଇଭ୍ ଟେଲିକାଷ୍ଟ କରିବେ।
ଯାହା ହଉ ଗୌରବ, ମୋତେ ଲାଗୁଛି ରାଲି ଆମ ସବୁ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ କରିବ।
ତମ ସାର୍ ସେ ଯେତେବେଳେ ନିଜେ ଇଣ୍ଟରେଷ୍ଟ ଦେଉଛନ୍ତି, ତାମାନେ ତ ଆମେ ଆମ କାମରେ ନିଶ୍ଚୟ ସକ୍ସେସ୍ ହେବୁ, ନାଇଁ? ଏବେ ତ ପଙ୍କଜ ବାବୁ ନିଜକୁ ବସ୍ତି ଲୋକମାନଙ୍କ ପାଖରେ ସରେଣ୍ଡର କରିବାକୁ ବାଧ୍ୟ ହେବେ।
ଆରେ ପଙ୍କଜ ବାବୁ ସରେଣ୍ଡର କରୁ ବା ନ କରୁ, କିନ୍ତୁ ପଦ୍ମଚରଣ ତୁ ତ ବାମ୍ଫ ନେଇଯିବୁ ରେ। ରାଲିକି ଯଦି ଦୀପଙ୍କର ବାବୁ ଆସିବ ତାହେଲେ ତ ଆକୁ ସେ ନିଶ୍ଚୟ ଦେଖିବ, ଆଉ ତାପରେ କ'ଣ ହବ ପରିସ୍ଥିତି ସେ କଥା ତ ମୋତେ ଜଳ ଜଳ ଦେଖାଗଲାଣି। ନାଇଁ, ଏ ଦି ଜଣ ମିଶିକିରି ଏମିତି ପରିସ୍ଥିତି କଲେଣି ଯେ ଏ ରାଲିକୁ ଅଟକେଇ ହେବ ନାହିଁ, ବରଂ ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତିକି ଅନୁ ରାଲିକି ଆସିବନି।
ମମି, ମୁଁ ପିଲାମାନଙ୍କ କଥା ବୁଝିଦେଇ ଆସିଛି, ସେମାନେ ପାଠ ପଢ଼ୁଛନ୍ତି।
ଏବେ ତ ସାଙ୍ଗ ପାଖକୁ ଯାଇପାରିବୁ।
Thank you mummy, ମୁଁ ଏବେ ଆସୁଛି।
ହଁ ଆନି, ଶୀଘ୍ର ଫେରି ଆସିବୁ।
ହଁ, ମୁଁ ଶୀଘ୍ର ଫେରି ଆସିବି।
ମାଲୋ।